ସରକାର ପାଖେ କାଣା ପଇସା ନିନ କାଏଁ ଯେ ଚାଷୀ ଏତେ ଗୁଲଗୁଲା ହଉଛନ୍?
ସେଟା ଅଜବ କଥା, ସେଇଟା ତ ଆଶ୍ଚର୍ଯ୍ୟ ଲାଗୁଛି।
ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ସୋସିଆଲ ମିଡିଆ। ତ ପାଇକମାଲରେ ବନ୍ଦ ଡାକରା ଦେନ୍ ଦିଆ ହେଇଛେ, ତ ଆଜ୍ଞା ମାନଙ୍କର ସାଙ୍ଗେ ଚାଲୁନ୍ କଥା ହେମା ଆଉ ଇ ଉପରେ ଜାନକାରୀ ନେମା। ତ ଆଜ୍ଞା ମାନେ ଆପଣମାନଙ୍କୁ ସ୍ୱାଗତ କରୁଛେ ପ୍ରସାଦ ସୋସିଆଲ ମିଡିଆ କେ। ଆଉ ଆଜି କାଁ ହେଲା ଯେ ବନ୍ଦ କରିଛନ୍, ଆପଣଙ୍କର ପରିଚୟ ସାଙ୍ଗେ ଟିକେ ଭଲ କରି କହୁନ୍ ଯେ ନ୍ୟୁଜ୍ ଭଳିଆ ହଉ।
ହଁ ଆଜ୍ଞା, ଆଜି ବନ୍ଦର ତାତ୍ପର୍ଯ୍ୟ ହେଲା ଯେ ଚାଷୀର ସମସ୍ୟା ଗୁଡ଼ାଏ ଦେଖାଦେଇଛେ ପ୍ରୋକ୍ୟୁରମେଣ୍ଟ ଉପରେ। ମୋର ନାଁ ହେଉଛି ଯୁଧିଷ୍ଠିର ସାହୁ, ମୁଇଁ ଜଣେ ଚାଷୀ, ମୋର ଗାଁ ହେଉଛି ମାଣ୍ଡିଆଡିପା। ମୁଇଁ ତାପରେ ସିନିୟର ସିଟିଜେନ୍ କମିଟିର ସେକ୍ରେଟାରୀ ବି ହେ। ଅନେକ ସମସ୍ୟାକେ ଆମେ ସାମ୍ନା କରୁଛୁ। ତେଣୁ ସେ ଯାହା ହଉ ଯେ ଆଜି ଯେନ୍ ଚାଷୀର ସମସ୍ୟା ଦେଖାଦେଇଛେ ଯେ ଅନ୍ୟ ବର୍ଷର ଅପେକ୍ଷା ଯେନ୍ ପ୍ରକାର ସୁରୁଖୁରୁ ଭାବରେ ଧାନ ପ୍ରୋକ୍ୟୁରମେଣ୍ଟ କାରବାରଟା ଚାଷୀଙ୍କ ଠାରୁ ସରକାର କିଣୁଥିଲେ, ଏ ବର୍ଷ କିନ୍ତୁ ଏତେ ଜଟିଳ ହେଇଯାଇଛେ ଯେ ତାହା ମାନେ କଳନା କରାଯାଇ ନିପାରେ। ଯେ ଏ ବର୍ଷ ଜଟିଳତା ହେଲା ଯେ ଆଜି ପର୍ଯ୍ୟନ୍ତ ଧାନ ଟୋକନ ତ ପହଲା ଠିକ୍ ଭାବେ ଆସିନି। ଯାହା ବି ଟୋକନ ହେଇଛେ ଧାନ ଚାଷୀ ମଣ୍ଡିରେ ପକେଇ ଦେଇଛନ୍, ପକେଇ ଦେଲା ପରେ ବି ତାର ଉଠବାର ବ୍ୟବସ୍ଥା ସରକାର ଆଡ଼ୁ କିଛି ଠିକ୍ ଭାବେ ନେଇ ହେବାର। ଏବେ ଗୋଟେ କାଣା କରିଦେଇଛ ନାଇଁ, 300 କୁଇଣ୍ଟାଲ ପର ଡେ ଉଠବା, 250 କୁଇଣ୍ଟାଲ ପର ଡେ ଉଠବା, ସେଟା ବି କରତେ ଡେଲି ଉଠତେ, ସେଟା ଉଠାତେ ସେଟା କାମ ଦେତା, ସେଟା ବି ନେଇ ହେଇପାରବାର। କାଁ ମା ସପ୍ତାହକ ଗୋଟେ ଯୁଡ଼େ ଗାଡ଼ି ହଉଛେ ଆଉ ଚାଷୀର ଧାନ ଉଠୁଛେ। ତାପରେ ପଇସା ବି ଲେଟ୍ରେ ପଡ଼ୁଛେ, 72 ଘଣ୍ଟା ଭିତରେ। ତାର ପୂର୍ବରୁ ନିୟମ ଥିଲା 72 ଘଣ୍ଟା ଭିତରେ ଚାଷୀର ଧାନ କିଣିଲା ପରେ ସେଟା ପଡ଼ୁଥିଲା ପଇସା, ଏ ବର୍ଷ ନେଇ ପଡ଼ବାର। ଆଉ ଧାନ ପଇସା ପଡ଼ବାର ଉପରେ ଚାଷୀ ଗୋଟେ ବ୍ୟାଙ୍କରେ ଦେଇଛି ବୋଲେ ଅନ୍ୟ ବ୍ୟାଙ୍କରେ ପଇସା ପଡ଼ୁଛେ, ଚାଷୀ ଘୁରି ବୁଲୁଛେ, ତାର ପଇସା ମୋର ପଇସା କେନ ପଡ଼ଲା, କାଣା ହେଲା, ସେଟା ତାପରେ ଜାଣୁଛେ, ତାପରେ କିଛି ପଇସା ସେ ଆଣୁଛେ ସେଥିରେ। କିନ୍ତୁ ଏହା ଚାଷୀ ଏତେ ହତାଶ ହେଇଛେ ଯେ ତାର ଧାନ ବିକ୍ରି କଲେ ଏ ପର୍ଯ୍ୟନ୍ତ ଲେବର ପଇସା ବି ଚାଷୀ ଦେଇନି ପାରବା, ଧାନ ଯେନ୍ କାଟିଛେ। ତାପରେ ତାର ସାମ୍ନାକେ ପଳେଇଲେ କାହାର ବିହା, କାହାର ବର୍ତନ, କାହାର ମରା, କାହାର ଅଜା, କାହାର ମେଡିକାଲ, ଏ ତ ହାତ ଦେଇକରି ଚାଷୀ ବସିଛେ, କେନ ପଇସା ଆଣିଲେ ଏ କାରବାର କର୍ମି ବୋଲିକରି।
ଆଜ୍ଞା। ଆଜ୍ଞା, ଚାଷୀ ଯଦି ଏତେ ଦୁଃଖୀ ଅଛନ୍, କେନ୍ତା ଲୋକ ନି ଦିଶବାରି ନ?
ଆଜ୍ଞା, ଗୋଟେ କଥା ଅବଶ୍ୟ ଆମର ଆଜି ସାରା ଓଡ଼ିଶା ସାରା ଚାଲିଛେ, ଆଉ ତାପରେ ପ୍ରୋଗ୍ରାମଟା ଟିକେ ସଡନ୍ ହେଇଗଲା, ଯଦ୍ୱାରା କି ଆମର କରସ୍ପଣ୍ଡେଣ୍ଟ ଟିକେ ରହିଲା ଆଉ ଚାଷୀ ଏଥିରେ ମାନେ ଟିକେ ଗ୍ୟାଦରିଂ କଥା ଆପଣ ଯେନ୍ ପ୍ରଶ୍ନ
ଆଜ୍ଞା। ଯେ ଇ ବନ୍ଦ ଡାକରାରେ କାଣା ମିଲବା ଚାଷୀ ମାନକେ, କାଣା ଲାଭ ହେବା?
ଆମେ ଆଜ୍ଞା ଆମର ଦାବି ତ ଆମେ ସରକାରକେ ଜଣାଉଛୁ।
ଆଜ୍ଞା।
ସରକାର ଶୁଣବାର କଥା। ଯଦି ଗଣତନ୍ତ୍ର ରାଷ୍ଟ୍ରରେ ସରକାର ଅଛେ ବେଲେ ଆମର ଦାବି ଶୁଣବାର କଥା।
ଆଜ୍ଞା।
ତ ଯଦି ସେ ଗଭର୍ଣ୍ଣମେଣ୍ଟ ନେଇ ଶୁଣବେ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇ କରି ସରକାରଙ୍କୁ ଘେରାଉ କରି କରି ଆମର ଦାବି ପୂରଣ କରମୁ।
ଆଜ୍ଞା।
ଯଦି ନିହେବା ନିଆଁ ଜଲବା।
ତ ଆଉ ପାଇକମାଲର ଗୋଟେ ଚର୍ଚ୍ଚିତ ଚେହେରା ଆଜ୍ଞାଙ୍କୁ ମୁଇଁ ଦୁଇ ପଦ ପଚରାମି। ଆଜ୍ଞା, ଆପଣ ଏ ବିଷୟରେ ଟିକେ କହନ୍ ଦୁଇ ପଦ।
ମୁଇଁ ବିଜୟ କୁମାର ସ୍ୱାଇଁ, ପାଇକମାଲ କୃଷି ସମବାୟ ସମିତିର ସଭାପତି ଅଛେ ଆଉ ପାଇକମାଲ ବ୍ଲକ ବିଜୁ ଜନତା ଦଳର ସଭାପତି ଅଛେ। ଆଜି ଚାଷୀମାନେ ସରକାର ଯେଉଁ ବାହା ଫୁଟାଣି ମାରୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି, ଲୋକଙ୍କ ସରକାର, ତ ଚାଷୀ କାହିଁକି ରାଜରାସ୍ତାକୁ ଓହ୍ଲେଇଲା? ଚାଷୀମାନଙ୍କର ସମସ୍ୟା ହେଇଛି ବୋଲି ସେମାନେ ରାସ୍ତାକୁ ଉଠେଇଛନ୍ତି, ଓହ୍ଲେଇଛନ୍ତି। ଦେଖନ୍ତୁ ଆପଣ, ଚାଷ କାମ ଆରମ୍ଭ କଲା କି ସାର ବି ଗୋଟେ ଗୋଟେ ବସ୍ତା ଦେଲେ, ଚାଷୀ ଅଭାବୀ ବିକ୍ରିରେ ସାର କିଣିକିରି ଧାନ ଚାଷ କଲେ। ତାପରେ ବି ଧାନ ଉତ୍ପାଦନ କରି ମଣ୍ଡିକୁ ଆଣିଲେ, ଟୋକନ ବି କମ୍ ଦେଲେ, ଧାନ କାର୍ଡ଼ ବେଳେ ବଂଶାବଳୀ ବିଭିନ୍ନ ପ୍ରକାର ନିୟମ କରି ଚାଷୀଙ୍କୁ ହଇରାଣ କଲେ। ତାପରେ ବି କ'ଣ ଚିନ୍ତା କରୁଛନ୍ତି ସରକାର, ଆମେ ତ ବୁଝିପାରୁନୁ। କିନ୍ତୁ ଚାଷୀମାନଙ୍କର ଏଇ ଦାବି, ତାପରେ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଯାହା କହିଲେ, ଚାଷୀମାନଙ୍କୁ ନୌଟଙ୍କି ଗୋଟେ ଉପହାସ କରୁଛନ୍ତି, ଡ୍ରାମା କରୁଛନ୍ତି। ସେମାନେ ଡ୍ରାମା କରୁଛନ୍ତି କି ଚାଷୀ ଡ୍ରାମା କରୁଛି? ଯଦି ଚାଷୀର ସମସ୍ୟା ନଥାନ୍ତା, ସେମାନେ ରାସ୍ତାକୁ ଓହ୍ଲେଇଥାନ୍ତେ କି? ଆପଣ ତାର ଜବାବ ଦିଅନ୍ତୁ, ଚାଷୀ କାହିଁକି ଆଜି ଆସିଲା ରାସ୍ତା ଉପରକୁ? ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଚାଷୀମାନଙ୍କର ଦାବିକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଦେଖନ୍ତୁ, ସେ ସ୍ମାର୍ଟ ମିଟର, ତାପରେ ପିୟୁସି ପଲ୍ୟୁସନ ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ଇଆଡ଼େ 16,000 ଟଙ୍କା, 5,000 ଟଙ୍କା ଦେଇଦେଉଛି, ଇଆଡ଼େ ଆମକୁ ଏ ନାଁରେ ପୁଣି 5,000 ଟଙ୍କା ଟାଣି ନେଉଛି ଚାଷୀମାନଙ୍କ ହାତରୁ। କାହା ବାହାଘର କରିବାର ଅଛି, ଚାଷ ଧାନ ଯେଉଁ ବି ଧାନ ଉଠଉଛି ପଇସା ପଡ଼ୁନି। 72 ଘଣ୍ଟା ନିୟମ ଥିଲା, ଆଗରୁ ପଡ଼ିଯାଉଥିଲା। ଅନ୍ୟ ବର୍ଷ କେମିତି ଧାନ ଧାଡ଼ା ଧଡ଼ ଧାଡ଼ା ଧଡ଼ ଉଠୁଥିଲା, ଏଥର ମାତ୍ର ଗୋଟେ ଟ୍ରକ୍ ଲାଗୁଛି କି ଦୁଇଟା ଟ୍ରକ୍ ଲାଗୁଛି ମ୍ୟାକ୍ସିମମ୍। ତ ଧାନ ଏଇଟା ଆର ଚାଷ କାମ ଆସିଯିବ, ଏ ଧାନ ଉଠି ପାରିବ ନାହିଁ। ଆପଣ ରାସ୍ତାରେ ଏଠୁ ପାଇକମାଲରୁ ବରଗଡ଼ ପର୍ଯ୍ୟନ୍ତ ଯାଆନ୍ତୁ, ରାସ୍ତାରେ ଯେତେ ମଣ୍ଡି ଅଛି, ସବୁଠି ଧାନ ଗଦା ହେଇକି ଅଛି।
ଆଜ୍ଞା।
ଏଇ ସବୁ ପ୍ରୋବ୍ଲେମ ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ପୂର୍ଣ୍ଣ ସମର୍ଥନ କରୁଛୁ। ଚାଷୀ ସଂଗଠନ ବରଗଡ଼ର ଯେଉଁ ସଂଯୁକ୍ତ କୃଷକ ସଂଗଠନ ଓ ରାଜବୋଡ଼ା ସମ୍ବର କୃଷକ ସଂଗଠନ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ ସମର୍ଥନ କରୁଛୁ।
ଆଜ୍ଞା, ଇ ଆପଣ ଯେନ୍ କହୁଛନ୍ ଯେ ଆପଣଙ୍କର ଚିନ୍ତାଧାରାରେ ଇ ସରକାର ପାଖେ କାଣା ପଇସା ନି ନ କାଏଁ ଯେ ଚାଷୀ ଏତେ ଗୁଲଗୁଲା ହଉଛନ୍?
ସେ ଅଜବ କଥା, ସେଇଟା ତ ଆଶ୍ଚର୍ଯ୍ୟ ଲାଗୁଛି। ସେଇଥିପାଇଁ ଚାଷୀ ଆଜି ସେଇଥିପାଇଁ ସେମାନେ ଗୋଟେ ଠକୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି।
ଆପଣ କାଣା ଭାବୁଛନ୍?
ସେମାନେ ଚାଷୀଙ୍କ ଲୋକଙ୍କ ସରକାର ନୁହନ୍ତି। ସେମାନେ ଛଳନା କରିକିରି ପ୍ରତାରଣା କରିଛନ୍ତି ଚାଷୀମାନଙ୍କୁ, ଲୋକମାନଙ୍କୁ।
ଆଜ୍ଞା, ଆଉ ଗୋଟେ କଥା
ଯୋଉଥିପାଇଁ ଏଇ ଦୁର୍ଦ୍ଦଶା ଆଜି, ଏଇ ପ୍ରୋବ୍ଲେମ ଆସିଛି।
ତ ଆଜ୍ଞା, ଏଇ ବନ୍ଦ ଡାକରାରେ କାଣା ଲାଭ ହେବା ଭଳିଆ ଲାଗୁଛି ଆପଣକେ?
ଶୁଣନ୍ତୁ, ଏ ଗଣତନ୍ତ୍ର ରାଜ୍ୟରେ ସମସ୍ତଙ୍କର ଅଧିକାର ଅଛି ନିଜର ଦାବି ଉପସ୍ଥାପନ କରିବାର। ତାପରେ ସରକାରର କାମ ହେଉଛି ଲୋକଙ୍କର ଦାବି ଶୁଣି ଉପଯୁକ୍ତ ପଦକ୍ଷେପ ନେବା ଏବଂ ଦାବି ପୂରଣ କରିବା ହେଉଛି ସରକାରଙ୍କର କାମ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ଦେଖୁଥିଲେ ଆପଣମାନେ ପ୍ରସାଦ ସୋସିଆଲ ମିଡ଼ିଆ ମାଧ୍ୟମରେ। ଜୁହାର।